ଦମନ ମୋତେ ଯେତିକି ଭଲ ଲାଗିଥିଲା, ଏ ମୁଭି ତାଠୁ ଅଧିକ ଭଲ ଲାଗିଲା। କାହିଁକି ନା ଗୋଟେ ବହୁତ ସୁନ୍ଦର ମୁଭି। ଆଉ ଫାର୍ଷ୍ଟ ହାଫ୍ଟା ଯେତିକି ସୁନ୍ଦର ଥିଲା, ସେକେଣ୍ଡ ହାଫ୍ଟା ବହୁତ ଭଲ ଥିଲା। ଆଉ କ୍ୟାରେକ୍ଟର, ଲାଇଟିଂ, ଫ୍ରେମ୍ ସବୁ ଯାକ ବହୁତ ଭଲ ହେଇଛି। ଆଉ ଷ୍ଟୋରି ଅସମ୍। ଲାଷ୍ଟ ସିନ୍ରେ ଆପଣମାନେ ଆସନ୍ତୁ, ଦେଖିବେ, ନିହାତି ଭାବରେ କାନ୍ଦିବେ। ଏହା ମୋ ତରଫରୁ ଗୋଟେ ଆପଣମାନଙ୍କ ପାଖରେ ଅଳି ଯେ ସିନେମାଟିକୁ ଦେଖନ୍ତୁ। ସତ କହୁଛି, ଆପଣ ଯେଉଁ 150, 200, 300 ଟଙ୍କା ଦେଇ ଟିକେଟ୍ କାଟିଥିବେ, ୱେଷ୍ଟ ଯିବନି। ସତ କଥା, ସତରେ। ଷ୍ଟୋରି ବିଷୟରେ ତ ବିଶେଷ କିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଗୋଟେ ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ରକୁ ନେଇକି ସିନେମାଟେ ହେଇଛି ଆଉ ଭଲ ସିନେମାଟେ। ଆଉ ସତରେ ଆମେ ଆପ୍ରିସିଏଟ୍ କରୁଛୁ ଏ ସିନେମାକୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଜାଣିବେ ତାପରେ। ଧନ୍ୟବାଦ।
ଏମିତି ଫିଲ୍ମ ହେବା କଥା। ଖାଲି ଏଇ ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଏଇଟା, ଆମ ଓଡ଼ିଶାରେ ସେତିକି ଫିଲ୍ମ ହଲ୍ ନାହିଁ ରିଲିଜ୍ ହେବା ପାଇଁ। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ନହେଲେ ଫିଲ୍ମ ଆମର ଓଡ଼ିଶାରେ ଏତେ ସୁନ୍ଦର ସିନେମା ହେଉଛି, ତ ସମସ୍ତେ ଆସି ଦେଖିବା କଥା। ଭିଡ଼ିଓଟିରେ BGM, ତା'ର କଲର୍, ତା'ର ଏଡ଼ିଟ୍, ଯେହେତୁ ଆମେ ସେଇ ଟାଇମ୍ ମାନେ ସେଇରେ କାମ କରୁଛୁ, ମୁଁ ଗୋଟେ ଏଡ଼ିଟର୍ ହିସାବରେ ମୁଁ କହିବି, ମୋତେ ବହୁତ ବଢ଼ିଆ ଲାଗିଲା ଭିଡ଼ିଓର ଏଡ଼ିଟିଂ। ଭିଡ଼ିଓରେ BGM ବହୁତ ସୁନ୍ଦର, ଯେତିକି ଦରକାର ସେତିକି ହିଁ BGM ଅଛି, ଅଧିକ ଓଭର୍ ନାହିଁ କି ଯାତ୍ରା ନାହିଁ। ବହୁତ ସୁନ୍ଦର ହେଇଛି। ଏଥିରେ ସମସ୍ତେ ବହୁତ ଭଲ କାମ କରିଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ମୁଭିଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ସେଇଟା ଆକ୍ଚୁଆଲି ମୁଁ ଦେଖିଥିଲି ସାଉଥରେ ପ୍ରାୟ ଏଇଭଳି ସବୁ ମାନେ ତାଙ୍କର ମାନେ ଡ୍ୟାନ୍ସ ରହେ, ଯେଉଁଟାକି ଟାଇଗର ଡ୍ୟାନ୍ସ କୁହାଯାଏ। ଏମିତି ମୁଁ ଜଟନୀ ଫଟନୀରେ ସବୁ ଦେଖିଥିଲି। ତ ସେଇଟାକୁ ନେଇକି ବି ଆମର ମୁଭି ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି ମୁଭି। ମୁଁ ତ ଆକ୍ଚୁଆଲି ପରବକୁ ବହୁତ ବହୁତ ଦିନ ଧରି ମୁଁ ଆକ୍ଚୁଆଲି ୱେଟ୍ କରିଥିଲି। I mean, ମୁଁ ଡେଟ୍କୁ ୱେଟ୍ କରିଥିଲି କି କେବେ ରିଲିଜ୍ ହେବ ପରବ। ଯେତେବେଳେ ତାର ଟ୍ରେଲର୍ ଦେଖିଥିଲି, ଟିଜର୍ ଦେଖିଥିଲି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ଏତେ ସୁନ୍ଦର ଟ୍ରେଲର୍ ହେଇଥିଲା। ସେଇଟା ଦେଖିକି ମୁଁ ବହୁତ ଦିନ ଧରି ୱେଟ୍ କରିଥିଲି କି ଆକ୍ଚୁଆଲି ଆମେ ଏବେ ଯାହା ହେଇଛି, ଏବେ ହିନ୍ଦୀ ସିନେମାକୁ ଯେମିତି ଆଗୁ ଡେସ୍ପରେଟଲି ସମସ୍ତେ ୱେଟ୍ କରନ୍ତି କି କେବେ ଗୋଟେ ଭଲ ହିନ୍ଦୀ ସିନେମା ଆସିବ, ବଟ୍ ସତ କଥା କହିବାକୁ ଗଲେ ଏବେ ଓଡ଼ିଆ ସିନେମାକୁ ଆମେ ଡେସ୍ପରେଟଲି ୱେଟ୍ କରିଛୁ କି ଏବେ ଯେଉଁ ପ୍ରକାରର ଓଡ଼ିଆ ସିନେମା ହେଉଛି, ଓଡ଼ିଆ ସିନେମା କେବେ ଆସିବ ବୋଲି ଗୋଟେ ଗୋଟେ ଦିନ ଆମେ ୱେଟ୍ କରୁଛୁ କି ନେକ୍ସଟ ଓଡ଼ିଆ ସିନେମା କେମିତି ହେବ। ଯେମିତି ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଆସୁଛି, ଯେମିତିକି ପରବକୁ ଆମେ ଯେମିତି ବହୁତ ଦିନ ଧରି ୱେଟ୍ କରିଥିଲୁ, ଫାଇନାଲି ପରବ ଆଜି ଅନ୍ ସ୍କ୍ରିନ୍ ଥିଏଟରରେ ସବୁ ଜାଗାରେ ରିଲିଜ୍ ହେଇସାରିଛି ଆଣ୍ଡ ବହୁତ ବଢ଼ିଆ ମୁଭି ହେଇଛି। ଏତେ କାମ୍ ଆଣ୍ଡ କ୍ୱାଇଟ୍, ଏତେ ପିସଫୁଲ୍, ଏତେ ଅରିଜିନାଲ୍ କଣ୍ଟେଣ୍ଟ, ଏତେ ବ୍ୟୁଟିଫୁଲି ତାକୁ ମେକିଂ କରାହେଇଛି, ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହେଇଛି। ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଅନୁଦି, ଅନୁ ଚୌଧୁରୀ ଦି ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କର ତ ଯୋଡ଼ି ସବୁବେଳେ ସମସ୍ତେ ଦେଖି ଆସିଛନ୍ତି, ମୋର ଗୋଟେ ବହୁତ ଫେଭରେଟ୍ ଯୋଡ଼ି। ଆଣ୍ଡ ଫାଇନାଲି ଅନ୍ ସ୍କ୍ରିନ୍ ସେମାନେ ଏକାଠି ବହୁତ ବର୍ଷ ପରେ ଗୋଟେ ବହୁତ ବ୍ୟୁଟିଫୁଲ୍ ପରଫର୍ମାନ୍ସରେ ନଜର ଆସିଛନ୍ତି। ଆଉ ସମସ୍ତେ, ସୂର୍ଯ୍ୟମୟୀ ବହୁତ ବଢ଼ିଆ କରିଛି ଆଣ୍ଡ ଦୀପନ୍ୱିତ ବହୁତ ବଢ଼ିଆ କରିଛି। ଏଇଟା ଏକଦମ କନେକ୍ଟ କରିବ ଆଉ ସତ ଘଟଣାକୁ ନେଇକି ଷ୍ଟୋରି। ଓଡ଼ିଆ ସିନେମା ଦେଖନ୍ତୁ ଆସିକି, ଏତେ ସୁନ୍ଦର ଭାବରେ ଫିଲ୍ମଟି କରାହେଇଛି। And hats off to Chinmay Das, ଯିଏ ଆମର ଡିରେକ୍ଟର ଅଛନ୍ତି। ତାଙ୍କର ଏଇଟା ପ୍ରଥମ ମୁଭି, କିନ୍ତୁ କେହି କହିବେନି ଏଇଟା ତାଙ୍କ ପ୍ରଥମ ମୁଭି ବୋଲି।
ଭାଇ, ସିରିୟସଲି କହୁଛି, ଫିଲ୍ମ ଦେଖିକି ମାନେ ମୋ ପାଟିରେ ଶବ୍ଦ ନାହିଁ। ଅଲଗା ପ୍ରକାର ଫିଲ୍ମ ହେଇଛି। ଆପଣମାନେ ଆସନ୍ତୁ, ସପରିବାର ଦେଖନ୍ତୁ ଭାଇ। ଗୋଟେ ସିଙ୍ଗଲ ଜାଗାରେ ଆପଣମାନଙ୍କୁ ବୋର୍ ଲାଗିବନି। ବହୁତ ହି ବଢ଼ିଆ, ମାନେ ଆଉଟଷ୍ଟାଣ୍ଡିଂ ମୁଭି ହେଇଛି ଭାଇ। ତ ଯଦି ସବୁ କଥା କହିବି ତ ସେଇଟା ସ୍ପଏଲର ଆଲର୍ଟ ହେଇଯିବ। ଯେଉଁ ପରବର ଏଣ୍ଡିଂ ସିନ୍ଟା ବହୁତ ବଢ଼ିଆ ଲାଗିଲା ଭାଇ। ଭାଇ, ସବୁ ତ କହିଲେ ସେଇ କଥା ତ ଭାଇ, ସ୍ପଏଲର। ଦୀପନ୍ୱିତ ଭାଇ, ନୋ ଡାଉଟ୍, ଦୀପନ୍ୱିତ ଭାଇ ଘାଣ୍ଟି ଦେଇଛନ୍ତି ମୁଭିରେ ପୁରା। ହଁ, ପ୍ରତିଜ୍ଞାରେ ଦୀପନ୍ୱିତ ଭାଇଙ୍କର ଅଲଗା ପ୍ରକାର ଟିକେ କ୍ୟାରେକ୍ଟର ଥିଲା, ଏଥର ଭାଇ ଆଉ ଟିକେ ଡିଫରେଣ୍ଟ ଅଛି। ଛାଡ଼, କ'ଣ କହିବି ଭାଇ, ବହୁତ ବଢ଼ିଆ ହେଇଛି। ଆଦେରେ ଟିକେ ଅଲଗା ପ୍ରକାର ସିନ୍ ଅଛି, ଟିକେ ରାଉଡି ସିନ୍ ବି ଅଛି ଆଦେରେ, କିନ୍ତୁ ମସ୍ତ ଏପିକ୍ ଷ୍ଟୋରି ଭାଇ, epic story line, epic cinematography, epic colour grading, ସବୁ କିଛି ଟପ୍ ନଚ୍।